ଦକ୍ଷିଣ ଆଫ୍ରିକା ଯିବାକୁ ପଛଘୁଞ୍ଚା, ବାତିଲ ହୋଇପାରେ ଟୁର୍। ଓମିକ୍ରନ୍ ପାଇଁ ଭୟଭୀତ ଭାରତୀୟ ଟିମ୍। 17ରୁ ଦକ୍ଷିଣ ଆଫ୍ରିକା ସହିତ ରହିଛି ମ୍ୟାଚ୍। ଘୁଞ୍ଚିବ କି ଭାରତ କ୍ରିକେଟ ଟିମ୍‌ର ଦକ୍ଷିଣ ଆଫ୍ରିକା ଗସ୍ତ? ବାତିଲ ହୋଇଯିବ କି ଟୁର୍? କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ଟିମ୍ ଇଣ୍ଡିଆର ଗସ୍ତକୁ ସପ୍ତାହେ ସ୍ଥଗିତ ରଖାଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ଉଭୟ ଦେଶର କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଖେଳାଳିଙ୍କ ସୁରକ୍ଷାକୁ ନଜରରେ ରଖି ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଭାରତ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି ବିସିସିଆଇ। ସାଉଥ ଆଫ୍ରିକାରେ ଭାରତ 3ଟି ଟେଷ୍ଟ, 3ଟି ଏକଦିବସୀୟ ଓ 4ଟି ଟି-20 ମ୍ୟାଚ୍ ଖେଳିବ। ଚଳିତ ମାସ 17 ତାରିଖରୁ ଏହି ମ୍ୟାଚ୍ ଆରମ୍ଭ ହେବାର ଅଛି। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସେଥିରେ ବାଧକ ସାଜିଛି। ଭାରତ ଟିମ୍କୁ ଦକ୍ଷିଣ ଆଫ୍ରିକା ପଠାଇବା ପୂର୍ବରୁ ଭାରତ ସରକାରଙ୍କ ସହ ଆଲୋଚନା କରିବାକୁ ବିସିସିଆଇକୁ ପରାମର୍ଶ ଦେଇଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। Bureau report, Odisha Reporter.